ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁର ଗୋରଡ଼ାପୀଢ଼ ଗାଁର ଲୋଜି ବେହେରାଙ୍କୁ ସହାୟତାର ହାତ ବଢ଼ାଇଲେ ରାଜ୍ୟ ସରକାର। ଲୋଜିଙ୍କୁ ତାଙ୍କ ସାର୍ଟିଫିକେଟ୍ ମିଳିବ ଆଉ ତାଙ୍କ ଯୋଗ୍ୟତା ଅନୁସାରେ ଚାକିରି ଦିଆଯିବ। ଲୋଜିଙ୍କ ଦାରିଦ୍ର୍ୟର କଷଣ ସମ୍ପର୍କିତ ଖବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିବା ପରେ ତାଙ୍କ କଥା ବୁଝିବାକୁ ସେ ମୋ ପରିବାର ଅଧ୍ୟକ୍ଷ ଅରୁପ ପଟ୍ଟନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ତାଙ୍କ ନିର୍ଦ୍ଦେଶ ପରେ ସ୍ଥାନୀୟ ପ୍ରଶାସନ ଲୋଜି ଓ ତାଙ୍କ ପରିବାରକୁ ଭେଟିଛନ୍ତି। ତାଙ୍କ ସମସ୍ୟା ସମାଧାନ ପାଇଁ ସମସ୍ତ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ବି ଲୋଜିଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି।
ଲୋଜିଙ୍କ ଦୁଃଖ ଯିବ। ଡିପ୍ଲୋମା ଇଞ୍ଜିନିୟରିଂ ପାଠ ପଢ଼ିଥିବା ଲୋଜି ବେହେରା ଆଉ ଶ୍ରମିକ ଭାବେ ମାଟି କାମ କରିବେନି। ଲୋଜିଙ୍କ ବନ୍ଧା ପଡ଼ିଥିବା ସାର୍ଟିଫିକେଟ୍ ବି ମୁକୁଳିବ। ବଡ଼ କଥା ହେଉଛି, ଲୋଜିଙ୍କୁ ଚାକିରି ଦିଆଯିବ। ଶ୍ରମିକ ଭାବେ ଲୋଜିଙ୍କର ମାଟି ବୁହାର ଭିଜୁଆଲ ଭାଇରାଲ ହେବା ପରେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଆଜି ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ମୋ ପରିବାର ତରଫରୁ ଏକ ଟିମ୍ ଲୋଜି ଓ ତାଙ୍କ ପରିବାରକୁ ତାଙ୍କ ଘରେ ଭେଟିଥିଲେ। ଯଥାଶୀଘ୍ର କଲେଜରୁ ସାର୍ଟିଫିକେଟ୍ ଆଣିବାର ବ୍ୟବସ୍ଥା କରାଯିବା ସହ ତାଙ୍କ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦିଆଯିବା ଲାଗି ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଟିମ୍ ଅପରାହ୍ନରେ ଲୋଜି ଓ ତାଙ୍କ ବାପା ମାଆଙ୍କୁ ନେଇ ମୋ ପରିବାରର ଅଧ୍ୟକ୍ଷ ଅରୁପ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ।
ଗଣମାଧ୍ୟମକୁ ଧନ୍ୟବାଦ ଜଣାଇବି ଯେ ତାଙ୍କ ଯୋଗୁଁ ମୁଁ ଆଜି ସମସ୍ତେ ମୋତେ ଜାଣିପାରିଲେ। ଆଉ ବ୍ଲକ ସ୍ତର ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ସେ ମୋର ପ୍ରଥମେ ସାର୍ଟିଫିକେଟ୍ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୋ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଯିଏକି ମୋତେ ଚାକିରି ଦେବେ ବୋଲି କହିଛନ୍ତି।
ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ମହୋଦୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେଉଁ ପୋଷ୍ଟରେ ତାକୁ ଏନଗେଜ୍ କରିବା ସକାଶେ। ଆମ ମୋ ପରିବାର ତରଫରୁ ବି ଆମର 3 ଜଣ ସଦସ୍ୟ ଆସିଛନ୍ତି। ଆମେ ସେ ଝିଅ ଏବଂ ତାଙ୍କ ମା ବାପାଙ୍କୁ ନେଇକି ଯିବୁ ଏବେ। ଆଉ ନେଇ ସାରିଲା ପରେ ସେଠି ତାର ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦେବା ବ୍ୟବସ୍ଥା କରାହେବ।
ଓଡ଼ିଶା ମୋ ପରିବାର ତରଫରୁ ତାକୁ ଚୁକ୍ତିଭିତ୍ତିକ ଭାବରେ ହଉ ଆମେ ତାକୁ ଗୋଟେ ଚାକିରି ଦେବା ପାଇଁ ସାର୍ କହିଛନ୍ତି। ତେଣୁକରି ଆମେ ଆଶା ବି ରଖିବା ତାର ଯେଉଁ ଆପଣ ସାର୍ଟିଫିକେଟ୍ କଥା କହୁଛନ୍ତି, ଆମେ କାଲି ଯୋଗାଯୋଗ କରିକି ସେ କଲେଜରୁ ତା ସାର୍ଟିଫିକେଟ୍ ପାଇଁ ଆଣିବା ପାଇଁ ବନ୍ଦୋବସ୍ତ କରିଛୁ ମଧ୍ୟ। ଏବଂ ତାକୁ ଆଜି ଆମେ ଏଠୁ ଝିଅକୁ ନେଇକି ଏବଂ ତାଙ୍କ ପରିବାର ଲୋକଙ୍କୁ ନେଇକି ଆମେ ତାକୁ ଚାକିରି ଦେବା ପାଇଁ ବନ୍ଦୋବସ୍ତ କରିଛୁ।
ଲୋଜିଙ୍କ ଦାରିଦ୍ର୍ୟର କଷଣ ସମ୍ପର୍କିତ ଖବର ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ନଜରକୁ ଆସିବା ପରେ ସେ ଲୋଜିଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଲୋଜି ବେହେରାଙ୍କୁ 25,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ରାଣୀ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁର ଗୋରଡ଼ାପୀଢ଼ ଗାଁର ଲୋଜି ବେହେରା ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ କରିଥିଲେ ବି ଅର୍ଥ ଅଭାବରୁ କଲେଜରୁ ସାର୍ଟିଫିକେଟ୍ ଆଣିପାରିନଥିଲେ। କଲେଜ ଫି 25,000 ଟଙ୍କା ବାକି ଥିବାରୁ ତାଙ୍କ ସାର୍ଟିଫିକେଟ୍ କଲେଜରୁ ମିଳିପାରିନଥିଲା। ସାର୍ଟିଫିକେଟ୍ ମୁକୁଳାଇବା ପାଇଁ ପଞ୍ଚାୟତର ମନରେଗା ଯୋଜନାରେ ସେ ମାଟି କାମ କରୁଥିଲେ।
ମୁଖ୍ୟମନ୍ତ୍ରୀଙ୍କ ପରିବାର ଏଥିରେ ଯିଏ ବି କେମିତି ଡିଷ୍ଟ୍ରେସ୍, ମାନେ 4.5 କୋଟି ଓଡ଼ିଆ, ଏଥିରେ କେହି ଜାତି ପାର୍ଟି କିମ୍ବା କିଛି ସେମିତି ଅନ୍ତର ନାହିଁ। ଯେଉଁଭଳିଆ ବି ଏଇ ଟାଇପ୍ର କେସେସ୍ ଆସିବ, ଆମର ସେଥିରେ ଇଣ୍ଟରଭ୍ୟୁ କରିବାର ଅଛି। ଇଏ ଯଦି ସେ ଏରିଆର ଝିଅଟା ନିଜେ ଡିପ୍ଲୋମା କରିଛି ଆଉ ନିଜେ କଷ୍ଟ କରିକି ଏମିତି କରୁଥିଲା, ନିଶ୍ଚୟ ମୁଁ ତାକୁ ପର୍ସନାଲ ଭାବରେ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କରିବି।
ତାର ପାଠ ପଢ଼ିବା ପାଇଁ ଯାହା ସେ ଚାହୁଁଛି, ମୁଁ ନିହାତି ଭାବରେ ତାକୁ ସହଯୋଗ କରିବି। ତାର ଯେତିକି ଟଙ୍କା ପଡ଼ିଛି, ବନ୍ଧା ରହିଛି, ତାର ସାର୍ଟିଫିକେଟ୍ ଯେତିକି ଟଙ୍କାର ବନ୍ଧା ରହିଛି, ମୁଁ ନିହାତି ଭାବରେ ତାକୁ ମୁକୁଳେଇବି।
ଲୋଜିଙ୍କ ଖବରକୁ ନ୍ୟୁଜ୍ 7 ଗୁରୁତ୍ୱ ଦେଇ ସରକାରଙ୍କ ଦୃଷ୍ଟିକୁ ଆଣିଥିଲା। ଆଉ ଏବେ ସରକାର ଏଥିରେ ତତ୍ପରତା ଦେଖାଇ ଲୋଜିଙ୍କ ସମସ୍ୟା ସମାଧାନ ପାଇଁ ଆଗେଇ ଆସିଥିବାରୁ ଏଥିପାଇଁ ସବୁଆଡ଼ୁ ପ୍ରଶଂସା ମିଳୁଛି। ନିମାପଡ଼ାରୁ ବିଭୂତି ମହାପାତ୍ର, ଡେଲାଙ୍ଗରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।